ତ ହେ ଗାଇସ୍, welcome to new vlogs. ତ ବହୁତ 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 ଭଲ ଥିବେ। ତ ପୁଣି ଥରେ ଯୋଉଟା ଆପଣମାନଙ୍କୁ ସ୍ୱାଗତ। ତ ଆଜି କଣ ହଉଛି କଣ ନାହିଁ, ମୁଁ ତ ଜାଣିନି। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ ଆଉ ହଁ, ସେୟାର କରିଦେବ, କମେଣ୍ଟ ସେୟାର କରିବ ହେଲା। ତ କମେଣ୍ଟ ପାଇଁ ମୁଁ ଆପଣଙ୍କର ଅପେକ୍ଷାରେ ଅଛି। ଗୋଟେ କମେଣ୍ଟ ଆସିଲେ ଖୁସି ଲାଗିବ ହେଲା। ତ ଚାଲ ବେଶୀ ଡେରି ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଗାଇସ୍ ଦେଖ, ଆମର ମାନେ ଟାଇମ ହେଲାଣି କେତେଟା, ଆପଣଙ୍କର ଟାଇମ କହିଦଉଛି, ଏଇଥରେ ଦେଖିକି କହିଦଉଛି। ଟାଇମ ହେଲାଣି, ହଁ, ତ ଟାଇମ ହେଲାଣି 6:23। ତ 6:23ରେ ତ ଆଜି ଆମେ ଯିବୁ କି ଯିବୁନୁ, କୁଆଡେ କଣ ଯିବୁ ମୁଁ ତ ଠିକରେ ଜାଣିନି। ଆଉ ହଁ ଗାଇସ୍, ଆଉ ଗୋଟେ ସରପ୍ରାଇଜ ଅଛି, ଯୋଉଟା କି ମୁଁ ଆପଣଙ୍କୁ ଟିକେ ଭିଡିଓ ମଝିରେ କେତେବେଳେ କହିପାରିବି ହେଲା, ନହେଲେ ଏଇନେ ବି ଚାହିଁଲେ କହିପାରିବି, ଟିକେ ପୂର୍ବରୁ କହିପାରିବି। ଭିଡିଓ କହିପାରିବି, ଛାଡ଼, ଯାହା ହଉଛି, ମୁଁ କନଫ୍ୟୁଜରେ ପଡିଯାଉଛି ହେଲା। ତ ଚାଲ, ମୁଁ ଆପଣଙ୍କୁ ଆଗ ଦେଖାଉଛି କଣ କଣ ସବୁ ଘର ସବୁ ଇଏ ସବୁ ଭିଡିଓ, ତାପରେ ଆପଣଙ୍କୁ ସବୁ କହିଦେବି ହେଲା। ଏଇଠି ନା ଦେଖ, ଆମର ସବୁ ଯୋଉ ଲୁଗାପଟା, ତାକୁ ଯାଇକି ମୁଁ ଧରିକି ଆସିଲି ଆଉ ଏ ଦି ଜଣ ଯାକ ମିଶିକି ଚଉତି ଦେଲେ। ମମି, ଲୁଗାପଟା ଚଉତି କେମିତି ଲାଗୁଛି? ହଁ।
ଦୁଃଖ ଲାଗୁଛି।
ତ ଲୁଗାପଟା ଚଉତିଲେ କାହାକୁ ଦୁଃଖ ଲାଗେ? ହଁ, ହେଲେ ମୁଁ ତ କେବେ ଚଉତିନି, ମତେ ଫିଲିଙ୍ଗସ୍ ହିଁ ଜଣା ପଡିବନି କିଛି। ଓକେ, ତ ଚାଲ, ମୁଁ ଏବେ ଧୂପ ହଙ୍ଗା ଦେବି ହେଲା। ତ ଚାଲ, ଡାଇରେକ୍ଟ ଦେଖାଉଛି ଧୂପା ଦବା ପର ଧୂପ ମଝିରେ ହେଲା। ତ ଯେଉଁ ଦେଖି ଦଉଛି, ଏଇ ଯେଉଁ ଆମର ଅଲଗା ସମ୍ପର୍କ ଅଛି। ଆପଣମାନେ ନେକ୍ସଟ ପାର୍ଟ ଦେଖିଥିଲେ, ଯୋଉ ଗୋଟେ ଯାଇଥିଲି ମୁଁ, ଯୋଉ ଅଫିସ ଯାଇଥିଲି, ତ ସେଇଟା ଆପଣଙ୍କୁ ଯୋଉ ଦେଖେଇଥିଲି, ସେଇ ଭିଡିଓରେ ହିଁ ମୁଁ ଆପଣଙ୍କୁ ଗୋଟେ ତାର ରାଜ କହିବି ହେଲା। ତ ଚାଲ, ଏବେ ଆପଣଙ୍କୁ ଆମ ଦିଅଙ୍କ ସହ ଦେଖେଇ ଦଉଛି, ଯୋଉଟା କି ଆମ ସମ୍ପର୍କ ଅଛି। କଳା କଳା କଣ ଦିଶିଲାଣି? ହଁ, ଏଇ ଦେଖ, ଇଏ ହଉଛନ୍ତି ଆମର ଗୋରା ଗୋରା ସବୁ ଦିଅଁ। ଏଇ ଦେଖ, ଆମର ଏଇ ଦିଅଁ ଅଛନ୍ତି। ଇଏ କୋଉ ଦିଅଁ? ଇଏ କାଳୀ ମା ନା କଣ ମୁଁ ଜାଣିନି ଠିକରେ। ଇଏ ହଉଛନ୍ତି ଦୁର୍ଗା ମା, ଇଏ ହଉଛନ୍ତି ଲକ୍ଷ୍ମୀ ମା, ଇଏ ହଉଛନ୍ତି ତାରିଣୀ ମା, ଇଏ ହଉଛନ୍ତି ସାଇ ବାବା, ଇଏ ହଉଛନ୍ତି କୃଷ୍ଣ, ଇଏ ହଉଛନ୍ତି ଶିବ ଆଉ ପାର୍ବତୀ ଆଉ ଗଣେଶ, କାର୍ତ୍ତିକ, ସବୁ ମିକ୍ସ ହେଇକି ଦିଅଁ ଅଛନ୍ତି। ତ ଫୁଲ ସବୁ ସକାଳେ ଦିଆଯାଇଥିଲା, ବଟ୍ କଣ ହେଇଛି ନା, ସେ ସବୁ ମଉଳିକି ତାର କିଛି ଅବସ୍ଥା ନାହିଁ, ପୁରା ସବୁ ଶୁଖି ଫୁକି ଯାଇଛି। ତ ଚାଲ, ମୋ ଡାଇରେକ୍ଟ ଧୂପା ଦବା ସମୟରେ ଆପଣମାନେ ଦେଖାଉଛି। ଗାଇସ୍, ପ୍ରଥମ ରାଜଟା ଏମାନଙ୍କର ମୁଁ ଖୋଲିବାକୁ ଯାଉଛି। ଦେଖ, ଏମାନଙ୍କର ନା ଯାହା ଗୋଟେ ଥୋଇଦିଅ, ଯେଉଁ କୌଣସି ଅଲୱେଜ ଯାହା ଥୋଇଦିଅ, ସେମାନେ କିଛି ନା କିଛି ତାକୁ ଖମ୍ପିଆରେ ଲାଗିଯିବେ। ସେଇଟା ତାଙ୍କର ପରମ୍ପରା, ତାଙ୍କ କଣଟି ତାଙ୍କ ପୂର୍ବଜରୁ ତାଙ୍କ ଏଇଟା ଚାଲିଛି। ସେଇଥିପାଇଁ ସେମାନେ ଇଣ୍ଡିଆକୁ ବି ଆସିକି ସେମ୍ ଜିନିଷ କରୁଛନ୍ତି ହେଲା। ତମମାନଙ୍କର ଓକା ସେଇଆ ହେଲା। ଓକେ, ଚିହ୍ନା ଦେଖ, ଫାଇନାଲି ମୁଁ ଦିଅଁ ପୂଜା କରିଦେଲି। ଏଇନା ଦେଖ, ପୁରା ଧୂପ ପୁରା ବାସ୍ନା ସାଙ୍ଗେ ସାଙ୍ଗେ ଲାଗିଛି ନା, ତ ବାସ୍ନାଟା ପୁରା ନେକ୍ସଟ ଲେଭେଲ ଆସୁଛି। କିନ୍ତୁ ଏଇଠି ନା ତାଙ୍କ ମୁହଁ ଦେଖୁଛନ୍ତି। ମମି, ମୁହଁରେ କଣ ଦେଖାଯାଉଛି? ହଁ, କଣ ଦେଖାଯାଉଛି?
ଖରାପ।
ଖରାପ ଦିଶୁଛି। ଗାଇସ୍, ମମିର ମୁହଁ ଖରାପ ଦିଶୁଛି। ଆଉ ମୋ ମୁହଁଟା କେମିତି ଲାଗିଛି ଆପଣ ମାନେ କମେଣ୍ଟରେ ମମି କହିଲି, ମୋ ମୁହଁଟା କେମିତି ଲାଗୁଛି?
ପୁରା ଝିଅ।
ହଁ ଗାଇସ୍, ଏଇଟା ସତ କଥା। ତ ଆପଣଙ୍କୁ ଗୋଟେ ଏମିତି ଗୋଟେ କଥା କହୁଛି, ଆପଣମାନେ ହସି ହସି ପୁରା କଣ ଆପଣଙ୍କର ହବ ମୁଁ ବି ଜାଣିନି। ମତେ ହସ ଲାଗୁନି, ଆପଣମାନଙ୍କୁ ହସ ଲାଗେ। ତ ରିଜନଟା ହଉଛି ଏଇଆ, ଦେଖ, ମୋର ଆଗରୁ ରଜ ଚୁଟି ଥିଲା। ଆପଣମାନେ ଏଇଟା ଭାବନ୍ତୁ, ମୋର ଚୁଟି କାହିଁ? କାହିଁକି ନା ମୁଁ କାଲି ଚୁଟି କାଟିବାକୁ ଯାଇଥିଲି। ଚୁଟି କାଟିବାକୁ ଯାଇଥିଲି, ସେଦିନ ଯେ ଲୋକ ଯିଏ ବାରିକ ଯିଏ ସିଏ, ଆଉ ସେଦିନ ଯେ ବାକି ଯିଏ ଲୋକ ବସିଥିଲେ, ସେମାନେ ସବୁ କହିଲେ ଯେ ତମେ ଝିଅଟା କି ତୁ ମାନେ ବାବାଙ୍କୁ ନା, ପ୍ରଥମେ ବାବାଙ୍କୁ କହିଲେ ଯେ ଏଇ ଝିଅ ନା ପୁଅ? ବାବା କହିଲେ ପୁଅ। ତାପରେ ସେ କହିଲେ ଏଇ ଝିଅଟା ହେଇକି ଏତେ ଚୁଟି ନା, ସରି, ଭୁଲ କରିଦେଲେ, ପୁଅଟା ହେଇକି ଏତେ କଣ ଚୁଟି ରଖିଛି, ତାକୁ ପୁଅଟାକୁ ଝିଅ ଭଳିଆ କରିଦେଇଛ ହେଲା, ଝିଅ ଭଳିଆ କଣ ବନେଇ ଦଉଛ? ତ ରିଜନ ହଉଛି ଏଇ, ସେଥିପାଇଁ ମୁଁ ଚୁଟି କାଲି କାଟି ଦେଇଛି। ଫିର ବି ରଖିବା କଣ ଅଛି, I don't know, but ଲୋକମାନେ କିଏ କଣ କହିଲେ ତାଙ୍କ କଥା କଣ ଶୁଣିବି ନା? ମୋ ଇଚ୍ଛା, ମୋ ମର୍ଜି, ମୋ ଚୁଟି, ମୋ ମୁଣ୍ଡ, ମୋ ଦେହ, ମୁଁ ଯାହା କରିପାରିବି ନା କଣ ମମି? ନା କଣ ଠିକ କଥା କହିଲ? ହଁ।
ଶଙ୍ଖଟା।
ଶଙ୍ଖଟା ମେନ ବଜେଇବା। କାଇଁ ମମି ଶଙ୍ଖ ଦେଖନ୍ତୁ, ଏଇନା ହସିବେ।
ଝିଅ ପୁଅ ପିଲା ହେବା କାରଣ କଣ?
ହଁ।
ଝିଅ ପିଲା ପୁଅ ପିଲା ହେବା କାରଣ କଣ?
ସେଇଟା ଗୋଟେ ହେଇଗଲି। ଆଉ ପୁଅ ପିଲା ହେବୁନି। ଆଇସ୍, ମମି କେବେ ଶଙ୍ଖ ବଜେଇନି, ଆଜି ଫାର୍ଷ୍ଟ ଟାଇମ ପାଇଁ ମମି ଶଙ୍ଖ ବଜେଇବ।
ଧୋଇକି ଆଣ।
ମମି ବଜେଇ ଦେଖ।
ଧୋଇ।
ଆରେ ବଜା ତ, ସେମିତି ବଜେଇ ଦେ।
ନା ଧୋ।
ର ଆଣିଦଉଛି ଗାଇସ୍, ଟିକେ ଧୋଇକି ଆଣିଦେ।
ଧୋଇଲେ ବାଜିବ।
ତ ଗାଇସ୍ ଦେଖ, ଏଇଟା ହଉଛି ମୋର ଶଙ୍ଖ ବଜା। ୱାଓ, ତାଲିଆ ମମି ଶଙ୍ଖ ବଜେଇବାକୁ। ଗାଇସ୍, ମତେ ଶଙ୍ଖ ବଜା ଆସେ, ହେଲେ ମମି ବଜା ଆସେନି। ବହୁତ ଭଲ କଥା ନୁହଁ? ୱାଓ।
ଟିକେ ଟିକେ ବାଜୁଛି, ଏତେ ବାଜୁନି, ଟିକେ ଟିକେ ବାଜୁଛି। ତ ଗାଇସ୍, ଆମର ଆମେ କଫ ଆମେ ନା ଯେଉଁ ବଜେଇ ଦିଅନ୍ତୁ ଏ ଶଙ୍ଖ, ବଟ୍ ଆମେ କ'ଣ ପାଇଁ ବଜେଇ ପାରୁନୁ କହିଲୁ ଟିକେ, କହ ଟିକେ। ହଁ, କାହିଁକିନା ଆମର ପ୍ରାକ୍ଟିସ୍ ନାହିଁ।
ଜାଣିଥିବ ସେ ବଜେଇଦବ ନା ଆଉ ନ ଜାଣିଥିବ।
ଗାଇସ୍, ମମିର ଶଙ୍ଖ ବାଜିଲାନି ଯେ ମୁଁ ପୁରା କହୁଛି ହାଲିଆ ହେଇଗଲା, ପୁରା ହାଲିଆ ହେଇଗଲା ଶଙ୍ଖ ବଜେଇ ବଜେଇ। ଆଉ ଗାଇସ୍, ଏଇନା ଗୋଟେ ପିଲା ଆସିଛି ଚାଉଳ ନେବାକୁ, ଘଣ୍ଟେ ହେଲା ବସିଛି, ଚାଉଳ ନେଇକି ଯାଇପାରୁନି। ଗାଇସ୍, ଦେଖ, ବିସ୍କୁଟ ପାଇଁ ଏଇନା କହିବାକୁ ପଡ଼ିବ। ମମି, ଯଦି ବିସ୍କୁଟ ଟିକେ ଦିଅନ୍ତୁ ତାହେଲେ ମଙ୍ଗଳ ହୁଅନ୍ତା ତୋର।
ବିସ୍କୁଟ ଦେବି କାହିଁକି?
ହଁ, ଦେ ଟିକେ। ହଁ ହଁ, ଦେ ଟିକେ, ଦେ ଟିକେ, ଦେ। ଖୋଲୁନି। ବିସ୍କୁଟ ଆସିଲା, ଇଏ ଆସିବ, ଇଏ ମୋ ହାତ।
ଦିଟା, ଦିଦିର ଦିଟା, ଦିଦିର ଦିଟା।
गरीब गरीब देखा था, लेकिन इतना गरीब नहीं देखा था। ଗାଇସ୍, ପ୍ରଥମେ ତ ମୋ ମମି ମାଗିଲି, ମମି ଦେଲା ଦୁଇଟା, ତାପରେ ଚାରିଟା, ମାନେ ଦିଦିର ଦୁଇଟା, ମୋର ଦୁଇଟା, ସେଇ ଚାରିଟା। ମୁଁ ଚାରିଟା ଦେବା ଖାଇଦେଲି, ଦିଦି ଦେଲା ଚାରିଟା, ପୁଣି ଦେଲା ଦୁଇଟା, ଗୋଟେ ଗୋଟେ।
ତିନିଟା।
ପୁଣି ଥରେ ଏବେ ଦେଉଛନ୍ତି ତିନିଟା। ମାନେ ଦେଖ, ପ୍ରଥମେ ମୁଁ କହିଲି ଲୋକମାନେ ମୋତେ ଗରିବ ଭାବିବେ, ମୁଁ ଗୋଟେ ଏତେ ବଡ଼ ୟୁଟ୍ୟୁବର, ଖାନଦାନ ୟୁଟ୍ୟୁବର, 50ଟା ସବସ୍କ୍ରାଇବର ଧରିକି ବସିଛି, ମୋତେ କ'ଣ ଚାରିଟା ଦେବ ମୁଁ ଖାଇଦେବି? ସେଥିପାଇଁ ଅଧିକ ଅଧିକ ଦେବାକୁ ପଡ଼ୁଛି। ବହୁତ ଆଟିଟ୍ୟୁଡ଼ ଦେଖିଲ, ମୋ ଦେହରେ ବହୁତ ଆଟିଟ୍ୟୁଡ଼ ଅଛି।
ଖଣ୍ଡେ ତୁ କାହିଁ ଖାଇବୁନି?
ଖଣ୍ଡେ।
ଖଣ୍ଡେ।
ମମି, ତୁ ଏତେ ବଡ଼ ୟୁଟ୍ୟୁବର ହେଇକି ତୁ ଖଣ୍ଡେ ବିସ୍କୁଟ ଖାଉଛୁ, ଏମିତି ହବନି। ପୁଣି ଥରେ ନୂଆ ବିସ୍କୁଟ ଆଜି ଗୋଟେ ଆସିବ।
ବଡ଼ ହବା ମୋ ଭାଗ୍ୟରେ ନାହିଁ।
ଆରେ ମୋର ବିସ୍କୁଟ, ତୁ କୋଉଠି ଥିଲୁ? ୟୁଟ୍ୟୁବର ପାଖରେ ଆସିକି ପହଞ୍ଚି ଗଲୁ। ତତେ ମୁଁ ଏମିତି ବୁଡ଼େଇବି, ଏମିତି ରଖିବି। ଆଉ ପାଟ।
ତ ପାଣି କିଏ ଦେଖି ଦଉଛି ତାର।
ବିସ୍କୁଟ ଖାଇଲା ବେଳକୁ ଦେଖିବ।
ବିସ୍କେଟ ଖାଇଲା ଦେଖିଲାନି, ଦେଖେଇଲାନି, କିନ୍ତୁ ପାଣି ପିଇଲା ଲୁଚେଇକି। ବିସ୍କେଟଟା ଲୁଚେଇ ଦେଲୁନି। ମାଲ ମାଲ ମାଲ।
ଭାଇ, ସବୁ ପାଣି ପିଇଯିବ ଯାହା ଲାଗୁଛି। ଏ ଭାଇ, ଏ ଭାଇ, ସବୁ ପାଣି ପିଇଯିବ। ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ, ଭାଇ ଦେଖନ୍ତୁ। ମମି, କହ କହ କହ, କ'ଣ କହିବାକୁ? ତୋତେ ପେଟ ଫାଟିଯିବ ଲୋ।
ଇଲୋ ମା।
ତ ଗାଇସ୍, ସେ ପୁରା ଢାଳଟା ଯାକ ପାଣି ପିଇକି ପୁରା ଚୁଛା। ପୁରା ଢାଳେ ପାଣି ଆ ଭିତରେ ଥିଲା, ସବୁ ଚୁଛା, ବିସ୍କୁଟ ବୁଡ଼େଇକି ଖାଇକି। ଆଉ ଟିକେ ପରେ ଦେଖାଯାଉଛି, ପେଟ ପୁରା ଫୁଲ। ବିସ୍କୁଟ ପେଟ ପାଇଥାନ୍ତା, ସବୁ ପାଣି ପିଇଦେଲି, ଗଲା, ପେଟ ପୁରା ଫୁଲ, ଆଉ ଖାଇବା ପଡ଼ିବନି। ତ ଗାଇସ୍, ଆପଣମାନଙ୍କୁ ଗୋଟେ କଥା କହିବି। ଦେଖ, ସକାଳେ ଯେତେବେଳେ ଲାଇଭ୍ ଆସିଥିଲେ, ଦିଦି ଛାଡ଼ିଲା ହାଏ, ସେ କହିଲେ ହଁ ପୂଜା ଦାସ ନମସ୍କାର ଯେଉଁ କହିଲେ ଟିକେ, ସେଇ କଥାଟା ଦିଦି କହୁଛି ମୋତେ। ଆଉ ସେ ଦେଖ ଦେଖ ଦେଖ, ଗୋଟେ ଏମିତି ଗୋଟେ ଥାଏ, ଲାଇଭ୍ ଆସିଲା ମାନେ ଯିଏ ଥିଲେ ଗୋଟେ କହିଲେ ମୁଁ ସମସ୍ତଙ୍କୁ ନମସ୍କାର କରିଦେବି, ହେଲା, କିଛି ଟେନସନ୍ ନାହିଁ। ନା ନା, ଏବେ ନାହିଁ, ଆଉ କେବେ କରିଦେବା, ହେଲା। ମୁଁ ତ ଲାଇଭ୍ ଆସିବାର ହିଁ ନାହିଁ ଏଇନା। ମୁଁ କଥା ଲାଇଭ୍ ଛାଡ଼ିଦିଅ, ଲାଇଭ୍ କଥା ମୋତେ କହିବନି ଟୋଟାଲି, କାହିଁକିନା ମୁଁ କେବେ ଲାଇଭ୍ ଆସିବିନି। ମୁଁ ଆସିବିନି ତ ଲାଇଭ୍। ଆଉ ତ ଗାଇସ୍, ଆଉ ଗୋଟେ ଏ ର ର ର ର। ତ ଗାଇସ୍, ଆଉ ଗୋଟେ କଥା ଆପଣମାନେ କହିଦେଉଛି, ଯେଉଁ ମା ତ ଗାଇସ୍, ମମିଠୁ ଭଲ ଦିଦି ରୋଷେଇ କରିଛି ଆଜି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିଛି, କାହିଁକିନା ଦିଦି ଦୀପାଳି ରୋଷେଇ କରିଥିଲା, ପୁରା ଏକ ନମ୍ବର ଲାଗିଥିଲା, ଏକ ନମ୍ବର। ମମି, ଚାଲ ଚାଲ, ଧରିକି ଆସ ଯାଇକି। ତୁ ତ ଗାଇସ୍, ସେମାନଙ୍କର ଆଉ ଗୋଟେ କଥା କହିବି। ଦେଖ, ଆଜି ସକାଳେ କ'ଣ ହେଇଛି, ମାନେ ଦେଖ, ଆଜି ସକାଳେ କ'ଣ ହେଇଛି ନା, ମୁଁ ଆଉ ବାବା ଆଉ ଦିଦି, ମମି, ଆମେ ତିନି ଜଣ ବସିକି ଗପସପ କରୁଥିଲୁ। ଭାଇ, ଅଚାନକ ସେ କେମିତି ଖୋଲିକି ପଳେଇ ଆସୁଛନ୍ତି ନା ଆମେ ତାପରେ
ଜଣେ ଆସିଲା, ସେ ଯୋଉ ଉଡ଼ି
ସେ ଯୋଉ ଗ୍ରୀନଟା, ସେ ଉଡ଼ି ପାରୁନି, ଖାସ୍ ଭଗବାନଙ୍କ ଦୟାରୁ ସେ ଉଡ଼ି ପାରୁନି। ଆଉ ଗୋଟେ କଥା, ଭଗବାନଙ୍କ ଦୟାରୁ ମମି ଶୀଘ୍ର ଫ୍ୟାନ୍ଟା ଘଟେଇ ଦେଲି। ସେ ଯୋଉ ଉଡ଼ି ପାରିଥାନ୍ତା ନା, ସିଧା ଯାଇ ଫ୍ୟାନ୍ ଲାଗିଥାନ୍ତା, ପୁରା ଖତମ ହେଇଯାଇଥାନ୍ତା ସେ ପୁରା। ଆଉ ଏତିକି ଦୁଃଖର କଥା, ଆଉ ଏତିକି ଭଲ କଥା କି ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲା। ତାର ସେତିକି କ'ଣ କ'ଣ ତାକୁ କୁହନ୍ତି, ମୋର ମନେ ନାହିଁ, ପରମାୟୁ ଅଛି, ହେଲା। ଓକେ, ତ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ତ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଯଦି ଭିଡ଼ିଓଟା ଲୋକ ଭଲ ଲାଗିବ ସମସ୍ତଙ୍କୁ, ତାହେଲେ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ବାବା ଟାଟା, ଟେକ୍ କେୟାର। ହଁ, ଲାଷ୍ଟ କଥାଟା କହିବାକୁ ମୁଁ ଆପଣଙ୍କୁ ଚାହୁଁଛି। ଲାଷ୍ଟ କଥାଟା ହେଉଛି ଏଇଆ ଯେ ମୋ ଚ୍ୟାନେଲ୍ ଫ୍ରିଜ୍ରୁ ଅନଫ୍ରିଜ୍ ହେଇଯାଇଛି। ବାବା ଟାଟା, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାବା, ଟେକ୍ କେୟାର।